ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ଓ ରାଧେ ରାଧେ
ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ଓ ରାଧେ ରାଧେ
ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି, ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଆଲୋଚନା କରୁଥିଲେ ଗତକାଲି ଗତ ପର୍ଯ୍ୟାୟରେ। କହିଲେ ବାବୁରେ, ଏଇ ଗୁପ୍ତ କଥା ଗୁପତୁ ଗୁପତ ପ୍ରଘଟ କରିତ ନୁହଁ, ଆଚମ୍ବିତ ଅଟେ ବାଣୀ। ଚେତୁଆ ଭକତ ଗୁପତ କାହାକୁ ତାହାଙ୍କୁ ବେଳସୁ ଅଛନ୍ତି ଜାଣି। ହେ ଗୁରୁଦେବ, ଯଦି କହୁଛନ୍ତି ଗୁପ୍ତ, ତାହେଲେ ଏ କଥାକୁ କଳିଯୁଗର ଲୋକମାନେ କେମିତି ପାଇବେ, କେମିତି ଜାଣିବେ, କେମିତି ସତର୍କ ହେବେ, କେମିତି ଆପଣ ଏ ଶାସ୍ତ୍ର ମାଧ୍ୟମରେ ଚେତନା ଦେବେ ଯଦି ଏ ଗୁପ୍ତ? ଅଚ୍ୟୁତ କହିଲେ, ବାବୁରେ, ଗୁପ୍ତ ସମସ୍ତଙ୍କ ପାଇଁ ନୁହଁ, ସାଧାରଣ ଲୋକମାନଙ୍କ ପାଇଁ ନୁହଁ। ନାଉ ନା ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି ବଉଳଲୋ।
ନର ଅଙ୍ଗେ ଦେହ ବହି।
ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି? ଅଚ୍ୟୁତ ଲେଖିଲେ, କହିଲେ ସଂସାର ମଧ୍ୟରେ ସମସ୍ତେ କ'ଣ ଜାଣିବେ? ସବୁ ଜିନିଷ କ'ଣ ସମସ୍ତଙ୍କୁ ଜଣାଯାଏ? ନା, ଜଣାଯାଏ ନାହିଁ। ବ୍ୟାଙ୍କରେ ଆପଣ କେତେ ଟଙ୍କା ରଖିଛନ୍ତି କ'ଣ ଆପଣ ସମସ୍ତେ କହୁଛନ୍ତି ଘରେ? ଭାଇ କହିବେ, ଆଉ ମୁଁ ଏତେ ଲକ୍ଷ ଟଙ୍କା ବ୍ୟାଙ୍କରେ ରଖିଛି। ନା ଆପଣ ପୁଅକୁ କହିବେ, ଆଉ ବାବାରେ ତୋର କିଛି ଚିନ୍ତା କରା ଦରକାର, ଯା ଗାଡ଼ି ଚଢ଼ିକି ଭୁଲ ଆନନ୍ଦ ମନରେ, ମୁଁ ବ୍ୟାଙ୍କରେ ରଖିଦେଇଛି କୋଟିଏ ଟଙ୍କା ତୋ ପାଇଁ। ପୁଅ କହିବେ, ଝିଅକୁ କହୁଛନ୍ତି, ବାପା ମାଆକୁ ସମସ୍ତେ ଖୋଲିକିରି କହୁଛନ୍ତି କେତେ ଟଙ୍କା ଆମେ ବ୍ୟାଙ୍କରେ ରଖିଛି? ନା। ସୁନାଟା କେଉଁଠି ରଖିଛେ କ'ଣ ଘରେ ସମସ୍ତଙ୍କୁ ଆମେ ଜଣାଉଛେ? ନା।
ସବୁ ଜିନିଷ ସମସ୍ତଙ୍କୁ ଜଣେଇବା ମଧ୍ୟ ଠିକ ନୁହେଁ। ସମସ୍ତେ ସବୁ ଜିନିଷ ଜାଣିବା ମଧ୍ୟ ଉଚିତ ନୁହଁ। ତେଣୁ ସେଇଭଳି ଅଚ୍ୟୁତ କଲେ, ବାବୁରେ, ଏ ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି? ଏ ସାଧାରଣ ନର ଶରୀରରେ ଜନ୍ମ ହେଇ ତେଲ ଲୁଣ ସଂସାର ଭିତରେ ଘର କରି ଚଳୁଥିବା ସାଧାରଣ କଳିଯୁଗର ମଣିଷ, ଆହାର ନିଦ୍ରା ଭୟ ମୈଥୁନ, ଏ ଖାଇକି ଖାଇବା ପିଇବା ଶୋଇବା ଶେଷରେ ମରିବା, ଇ ଭିତରେ ଜୀବନ ବିତଉଥିବା ସାଧାରଣ ଲୋକମାନେ ଇଏ ସବୁ ଜିନିଷ ଏଇ କଥାକୁ କାହିଁକି ବେଶୀ ଜାଣିବେ? ଜାଣିବା ମଧ୍ୟ ଉଚିତ ନୁହଁ ଗୁପ୍ତ କଥା। କାରଣ ମହାପୁରୁଷ କହିଲେ ପରା, କହିଲେ ଯଦି ଜାଣିବେ ସେ କହିବେ ଏଇରେ ଇଏ ଗଞ୍ଜେଇ ଖାଇକି ଗୋଟେ ଲେଖୁଛନ୍ତି, କଳିଯୁଗ ଲୋକ ବଡ଼ ଆଣ୍ଟୁଆ ବୋଲିବେ ଏସବୁ ଗଞ୍ଜେଇ ଖିଆ। ସାଧାରଣ ଲୋକମାନେ ଜାଣି ଭାବିବେ ଇଏ ଗଞ୍ଜେଇ ଖାଇ, ତାହେଲେ ଜାଣିବେ କି ଗୁରୁଦେବ? ଯଦି ସମସ୍ତେ ଏ କଥାକୁ ଜାଣିପାରିବେ ନାହିଁ ଗୁପ୍ତ କଥା, ତାହେଲେ ଗୁପ୍ତ କଥା ପ୍ରକାଶ୍ୟ କେମିତି ହେବ? ଏ ଗୁପ୍ତ କଥା ମାଧ୍ୟମରେ ଚେତନା କେମିତି ଲୋକ ପାଇବେ? ମାଳିକା ମାଧ୍ୟମରେ ଚେତନା କେମିତି କଳିଯୁଗର ଲୋକମାନେ ପାଇବେ? ଚେତିବେ କେମିତି? କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ନୀତି, କେଉଁଟା ଅନୀତି, କେଉଁଟା ନ୍ୟାୟ, କେଉଁଟା ଅନ୍ୟାୟ, କେଉଁଟା ପାପ, କେଉଁଟା ପୁଣ୍ୟ, ଏ ବିଚାର କେମିତି ପାଇବେ ହେ ଗୁରୁଦେବ? ନା ତା ପାଇଁ ତ ଲୋକ ଅଛନ୍ତି ନା, ତା ପାଇଁ ଲୋକ ଅଛନ୍ତି ଜାଣିବା ପାଇଁ। ଜାଣିକି କଳିଯୁଗର ଲୋକମାନଙ୍କୁ ଜଣେଇବେ। ସେମାନେ କିଏ? ମୋ ଭକ୍ତ। ଗୁପତ ପ୍ରଗଟ କରି ତନୁ ହଇ ଆଚମ୍ବିତ ଅଟେ ବାଣୀ ବହୁ।
ଆଚମ୍ବିତ ଅଟେ ବାଣୀ।
ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। ହେ ରାମଚନ୍ଦ୍ର, ମୋର ଚେତୁଆ ଭକ୍ତମାନେ କଳିଯୁଗରେ ବିଭିନ୍ନ ସ୍ଥାନରେ ସବୁ ଜନ୍ମ ହେଇଥିବେ, ଦେଶ ବିଦେଶରେ, ରାଜ୍ୟ ଦେଶରେ, ରାଜ୍ୟରେ, ଜିଲ୍ଲାରେ, ଚାରିଆଡ଼େ ମୋ ଭକ୍ତମାନେ ସବୁ ଜନ୍ମ ହେଇଥିବେ। ବିଭିନ୍ନ ଜାତିରେ, ବିଭିନ୍ନ ଧର୍ମରେ, ବିଭିନ୍ନ ସମ୍ପ୍ରଦାୟରେ ମୋ ଭକ୍ତମାନେ ଥିବେ। ତେଣୁ ସେଇ ଚେତୁଆ ଭକ୍ତମାନେ ବେଳସୁ ଜାଣିଥିବେ, ବେଳୁ ଜାଣିଥିବେ କ'ଣ କ'ଣ ଘଟଣା ଗୁଡ଼ିକ ଘଟିବ। ଆଉ କ'ଣ ମୁଁ ଜଣେଇବି? ସେମାନେ ସଂସାର ଲୋକଙ୍କୁ ଜଣେଇବେନି, ମୋ ଭକ୍ତମାନେ ଜଣେଇବେ। ତେଣୁ ଇଏ ଗୁପ୍ତ କଥା ମାଳିକା। ମହାପୁରୁଷ ସେଇଥିପାଇଁ କହୁଛନ୍ତି ଗୁପତ ଅମୁଆ ଦେଉଳ ଗୋଟେ ରହିଛି, ଆଉ ସେଠାରେ କୁଜଙ୍ଗ ସୀମାରେ ଗୁପତରେ ଥିବୁ ପ୍ରଭୁ ଜନ୍ମ ବେଳ କାଳ ବହୁଳ ଲୋ।
ପ୍ରଭୁ ଜନ୍ମ ବେଳ କାଳ।
ଜାଣି ଜନ୍ମ ହେବି ଖେଳ ମୁଁ ଖେଳିବି ଫେରିବି ମହିମା ଘର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୁହା ଦେଉଳୁ ବାହାର ହୋଇବ ଲକ୍ଷେ ଗ୍ରନ୍ଥ ଅଛି ରହି ବହୁଳ ଲୋ।
ଲକ୍ଷେ ଗ୍ରନ୍ଥ ଅଛି ରହି।
ଗୁପତ ପ୍ରକାଶ ଯେଉଁ ଦିନ ହେବ ଉଶ୍ୱାସ ହୋଇବ ମହି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଚ୍ୟୁତ କହୁଛନ୍ତି, କହିଲେ ବାବୁରେ, ସେ ଗୁପତ ଅମୁଆ ଦେଉଳ ଗୋଟେ ରହିଛି, ମୋ ଲକ୍ଷେ ଗ୍ରନ୍ଥ ସେଇଠି ଅଛି, ମୋ ଭକ୍ତମାନେ ପାଇବେ ଅନେକ ଗ୍ରନ୍ଥ, ଅନେକ ଗ୍ରନ୍ଥ ଗୁଡ଼ିକ ମୋ ଭକ୍ତମାନଙ୍କୁ ମିଳିଥିବ, ସାଧାରଣ ଲୋକମାନେ ପାଇନଥିବେ ମୋ ଗ୍ରନ୍ଥ। ପୂର୍ବ ହେତୁ ଥିଲେ, ପୂର୍ବ ଜନ୍ମର ସୁକୃତ ଥିଲେ, ପୂର୍ବ ଜନ୍ମର ସଂସ୍କାର ଥିଲେ, ପୂର୍ବ ଜନ୍ମର ପ୍ରାରବ୍ଧ ଥିଲେ, ସେ ବେଳସୁ ଜାଣିଥିବେ ମୋ ଭକ୍ତମାନେ ମୋ ଗ୍ରନ୍ଥ କିଛି ଶାସ୍ତ୍ର ପାଇଥିବେ, ସେଇମାନେ କଳିଯୁଗର ଲୋକମାନଙ୍କୁ ଚେତନା ଦେବେ, ଚେତେଇବେ। ଆଉ ସେ ଅମୁଆ ଦେଉଳରେ ଲକ୍ଷେ ଗ୍ରନ୍ଥ ମୁଁ ରଖିଛି, କୋଉଠି ସେ ଅମୁଆ ଦେଉଳଟା କୋଉଠି? ହେ ଜ୍ଞାନୀ ଗୁଣି ମଣ୍ଡଳ ସ୍ୱଧିଜନେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଅମୁଆ ଦେଉଳ କଥା ଲେଖିଛନ୍ତି। ସେ ଅମୁଆ ଦେଉଳଟା ଅଛି କୋଉଠି? ସେ ଅମୁଆ ଦେଉଳଟା କୋଉ ଦେଶରେ ଅଛି, କୋଉ ରାଜ୍ୟରେ ଅଛି, କୋଉ ଜିଲ୍ଲାରେ ଅଛି ଜାଣିଛନ୍ତି? ଏଇ ଭାରତରେ ଅଛି। ଭାରତ ଭିତରେ ଅନେକ ରାଜ୍ୟ ଅଛି, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ। କୋଉ ରାଜ୍ୟରେ ଅଛି? ନା ଓଡ଼ିଶା ରାଜ୍ୟରେ ଅଛି। ଯଦି ଓଡ଼ିଶା ରାଜ୍ୟରେ ଅଛି, ସେ ଓଡ଼ିଶା ରାଜ୍ୟରେ ଅନେକ ଜିଲ୍ଲା ଅଛି, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ମୟୂରଭଞ୍ଜ, ଜଗତସିଂହପୁର, ତାହେଲେ କୋଉ ଜିଲ୍ଲାରେ ଅଛି ଅମୁଆ ଦେଉଳଟା? ଯେଉଁ ଅମୁଆ ଦେଉଳ କଥା ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ଅମୁଆ ଦେଉଳ ବାହାର ହୋଇବ ଲକ୍ଷେ ଗ୍ରନ୍ଥ ଅଛି ରହିବ।
ଲକ୍ଷେ ଗ୍ରନ୍ଥ ଅଛି ରହି।
ଗୁପତ ପ୍ରକାଶ ଯେଉଁ ଦିନ ହେବ ଉଶ୍ୱାସ ହୋଇବ ମହି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାହେଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ଅମୁଆ ଦେଉଳଟା କୋଉଠି ଅଛି ଯୋଉଠି ଲକ୍ଷେ ଗ୍ରନ୍ଥ ଅଛି? କୋଉଠି ସେ ଅମୁଆ ଦେଉଳ? କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ମୟୂରଭଞ୍ଜ ନା କୋଉ ଜିଲ୍ଲା? ଅଚ୍ୟୁତ ଲେଖିଛନ୍ତି କୋଉ ଜିଲ୍ଲା, ସୁନ୍ଦର ଭାବରେ କହିଛନ୍ତି।
ଭୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ।
ବଉଳ ଲୋ ନୃପ ସିଂହାସନ ଯିବ।
ପାରାଦୀପ ଠାରେ ଆମର ସମାଧି, ସେଦିନ ପୂଜା ପାଇବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୁଆ ଦେଉଳଟା ଅଛି କୋଉଠି ନା ପାରାଦୀପ, ଓଡ଼ିଶା ଭିତରେ ଜଗତସିଂହପୁର ଜିଲ୍ଲା ପାରାଦୀପି। ସେ ପାରାଦୀପିରେ ଉଦୟବଟ, ଗୋଟେ ଉଦୟବଟ ବୋଲି ଅଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଯାଆନ୍ତୁ ଦେଖିବେ। ସେ ଉଦୟବଟ ଅମୁଆ ଦେଉଳଟି ଅଛି। ସେ ଦେଉଳର ମୁହଁ ଖୋଲା ଯାଇ ନାହିଁ। ଆଉ ସେ ଅମୁଆ ଦେଉଳ ଭିତରେ ଲକ୍ଷେ ଗ୍ରନ୍ଥ ରହିଛି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କଳିକଳ୍ପ ଗୀତାରେ କଥାଟି ଲେଖିଦେଲେ। ଲକ୍ଷେ ଗ୍ରନ୍ଥ ବାହାରିବ, ଅମୁଆ ଦେଉଳୁ ବାହାର ହୋଇବ, ଲକ୍ଷେ ଗ୍ରନ୍ଥ ଅଛି ରହି। ସେ ଅମୁଆ ଦେଉଳୁ ଲକ୍ଷେ ଗ୍ରନ୍ଥ ଦିନେ ବାହାରିବ। କେତେବେଳେ ନା ଯେତେବେଳେ ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁଥିବ। ଜଗନ୍ନାଥଙ୍କର ରତ୍ନ ସିଂହାସନକୁ ଯେତେବେଳେ ସମୁଦ୍ର ଜଳ ଛୁଇଁଥିବ, ନୀଳଚକ୍ର ଡେଇଁକି ଯେତେବେଳେ ପାଣି ପଡ଼ିଥିବ, 22 ପାବଚରେ ମୀନ ଯେତେବେଳେ ଖେଳୁଥିବ, ସେଇ ସମୟରେ ପୂର୍ବରୁ ଲୁଣା ମାଡ଼ି ଆସୁଥିବ, 22 ପାବଛେ ମୀନ ପୂର୍ବ ଦିଗରେ ଯେତେବେଳେ ଲୁଣା ମାଡ଼ି ଆସିବ, ସେଇ ସମୟରେ ଅମୁଆ ଦେଉଳଟି ଖୋଲିବ। ବୁଝିଲେ? ଆଉ ଗୁପତ ପ୍ରକାଶ ଯେଉଁଦିନ ହେବ, ଉଶ୍ୱାସ ହୋଇବ ମଇ। ଆଉ ଏ ଗୁପ୍ତ କଥା ଗୁଡ଼ିକ ଯେଉଁଦିନ ପ୍ରକାଶିତ ହେଇଯିବ, ମହି ସେତେବେଳେ ଉଶ୍ୱାସ ହେବ। ରାମଚନ୍ଦ୍ର ଶୁଣି ପଚାରଇ ପୁଣି ଅସମ୍ଭବ ହେଲା ମତେ। କହିଲେ ରାମଚନ୍ଦ୍ର ଶୁଣି ପଚାରଇ ପୁଣି ଅସମ୍ଭବ ହେଲା ମୋତେ, ଅସମ୍ଭବ ହେଲା
ମୋତେ ହେ ସୁଜନେ, ଅସମ୍ଭବ ହେଲା ମୋତେ।
ଛିନ୍ନ ଭିନ୍ନ କରି ସବୁ କହିଦେବ, ସଂଶୟ ତୋଟ ଯେ ମନ୍ତେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣୀ।
ରାମଚନ୍ଦ୍ର ଶୁଣି ପଚାରଇ ପୁଣି ଅସମ୍ଭବ ହେଲା ମତେ। ଏ ଅସମ୍ଭବ କଥା ଗୁରୁଦେବ ଆପଣ କହୁନାହାନ୍ତି? କି କଥା ଆପଣ କହୁଛନ୍ତି? ଛିନ୍ନ ଭିନ୍ନ କରି ସବୁ କହିଦେବ, ସଂଶୟ ତୁଟି ମନ୍ତେ। ଆପଣ ଖୋଲିକି ସବୁ କହିବେ ନା। ଆଉ ଲକ୍ଷେ ଗ୍ରନ୍ଥ ସେଠି କେମିତି ରହିଲା? ଏପଟେ ତ ଆପଣ କହିଛନ୍ତି ନା ମୋର ଗ୍ରନ୍ଥ ଗୁଡ଼ିକ ଏଇମାନଙ୍କୁ ସବୁ ମିଳିଥିବ, 256 ଜଣଙ୍କୁ ମୋ ଗ୍ରନ୍ଥ ମିଳିଥିବ, ପୁଣି ସେଠି ଲକ୍ଷେ ଗ୍ରନ୍ଥ କେମିତି ରହିଲା? ହେ ଗୁରୁଦେବ, ଘୋର କଳିରେଟି କି କଥା ଘଟିବ, ମୋତେ ଫେଡ଼ି କରି କୁହ, ମୋତେ ଫେଡ଼ି କରି
କୁହ ହେ ସୁଜନେ, ମୋତେ ଫେଡ଼ି କରି କୁହ,
ମୋତେ ଫେଡ଼ି କରି କୁହ ଗୁରୁଦେବ, ମୋତେ ଫେଡ଼ି କରି
କୁହ।
ସାଧୁ ସନ୍ତ ମାନେ କିପରି ରହିବେ, ମୋତେ ବୁଝାଇଣ ଦିଅ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ହେ ଗୁରୁଦେବ, ଆଉ ଟିକେ ଖୋଲିକିରି ମୋତେ କୁହନ୍ତୁ। ଏମିତି କହିଦେବେ ଲକ୍ଷ୍ୟ ଗ୍ରନ୍ଥ ଯାହା। ଘୋର କଳିରେ କି କଥା ଘଟିବ ମୋତେ ଫେଡ଼ି କରି କୁହ। ମୋ ଆଗରେ ଆଗେ ଟିକେ କୁହ କ'ଣ କ'ଣ କଳିଯୁଗରେ ଘଟଣା ମାନ ଘଟିବ, ଆଉ ସାଧୁ ସନ୍ତମାନେ କିପରି ରହିବେ ମୋତେ ବୁଝାଇଣ ଦିଅ। ସାଧୁ ସନ୍ତମାନେ କେମିତି ରହିବେ? ସାଧୁ ସନ୍ଥ ଋଷି ମୁନି ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଏସବୁ ସଂସାର କେମିତି ଚଳିବେ ଟିକେ ମୋତେ ଫେରିକିରି କୁହନ୍ତୁ। ଭକତ ତୋର କିପରି ଭାବରେ କାହିଁ ଜନମ ଲଭିବେ, କାହିଁ ଜନମ ଲଭିବେ ଗୁରୁଦେବ,
କାହିଁ ଜନମ ଲଭିବେ।
ପ୍ରତି ଜନ୍ମ ବାଣୀ ଫେରି ଦିଅ ପୁଣି କେଉଁଠାରେ ଜନମ ହେବେ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଠି ସୁନ୍ଦର କଥାଟି ଲେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ କଳିକଳ୍ପ ଗୀତାରେ, କଳିକି କଳ୍ପରେ କହିଲେ ଭକତ ତୋର କିପରି ଭାବରେ କାହିଁ ଜନ୍ମ ଲଭିବେ, ତ ଭକ୍ତମାନେ, ଆମେ ଯେଉଁ ପ୍ରତିଦିନ ଭକ୍ତ ଜଣ ଜଣଙ୍କର ନାଁ କହୁଛି, କହୁନେ? ଅଚ୍ୟୁତାନନ୍ଦଙ୍କ ମାଳିକାରେ ଲେଖାଯାଇଛି ନା କ'ଣ ମନରୁ କହୁଛି? ମାଳିକାରେ ଏମାନଙ୍କର ନାଁ ଲେଖାଯାଇଛି ବୋଲି ଭକ୍ତ ତାଲିକାରେ ଆମେ ପ୍ରତିଦିନ ଏମାନଙ୍କର ଗୋଟେ ଗୋଟେ ନାଁ କହୁଛୁ, ମନରୁ ନୁହଁ। ତେଣୁ ସେଇଭଳି ଭକତ ତୋହର କିପରି ରହିବେ, କାହିଁ ଜନ୍ମ ଲଭିବେ? ଭକ୍ତମାନେ କୋଉଠି ଜନ୍ମ ଲଭିବେ, ଏ ଗୁରୁଦେବ କୁହନ୍ତୁ। ଆଉ ପ୍ରତି ଜନ୍ମ ବାଣୀ ଫେଡ଼ି ଦିଅ, ପୁଣି କେଉଁଠାରେ ଜନ୍ମ ହେବେ? ଭକ୍ତ ତ ଗୋଟିଏ ଜନ୍ମ ନେବେନି ନା, କାରଣ ପ୍ରଭୁ କଳିରେ କଳିରେ ତିନି ଜନମ ହେବେ ପରା ପ୍ରଭୁ ସେ ନାରାୟଣ
ଯାଇ ଫୁଲ ଲୋ।
କେଉଁ ବୁଝିବ ଏହାର ମରମ?
ଯାଇ ଫୁଲ ଲୋ।
କେଉଁ ବୁଝିବ
ଏହାର ମର୍ମ? ଯାଇ ଫୁଲ ଲୋ।
ବୁଝିବ ଏହାର ମର୍ମ?
ଯାଇ ଫୁଲ ଲୋ।
କଳିରେ ତିନି ଜନ୍ମ ହେବେ ପରା ପ୍ରଭୁ ସେ ନାରାୟଣ। କଳିରେ ତିନି ଥର ପ୍ରଭୁ ଆପଣ ଜନ୍ମ ନେବେ, ତିନି ଥର ଭଗବାନ ଅବତାର ନେବେ। ଯଦି ତିନି ଥର ପ୍ରଭୁ ଜନ୍ମ ହେବେ, ତାହେଲେ ଭକ୍ତ ମଧ୍ୟ ତିନି ଥର ଜନ୍ମ ହେବେ କଳି ଯୁଗରେ। ନାହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକାକୁ ବିଶ୍ୱାସ ଆପଣ କରୁଛନ୍ତି ତ? ମାଳିକା ପ୍ରତି ଆପଣଙ୍କର ଶ୍ରଦ୍ଧା ଅଛି ତ? ମାଳିକା ଉପରେ ଆପଣଙ୍କର ସେଭଳି ଅତୁଟ ବିଶ୍ୱାସ ରହିଛି ତ? ତାହେଲେ ମନେ ରଖନ୍ତୁ ଏ କଥା, କଳିରେ ତିନି ଜନ୍ମ ହେବେ ପରା ପ୍ରଭୁ ସେ ନାରାୟଣ। କଳିରେ ତିନି ଥର ପ୍ରଭୁ ଅବତାର ନେବେ। ଯଦି କଳିରେ ତିନି ଥର ପ୍ରଭୁ ଅବତାର ନେବେ, ତାହେଲେ ଆପଣଙ୍କ ବି କ'ଣ ସମ୍ଭବ? ହଁ, ତ୍ରେତା ଯୁଗରେ କ'ଣ ଗୋଟିଏ ଅବତାର ହେଇଥିଲା ନା? ଯେଉଁ ତ୍ରେତା ଯୁଗରେ ରାମା ଅବତାର ହେଇଥିଲା, ସେଇ ତ୍ରେତୟା ଯୁଗରେ ପରଶୁରାମଙ୍କର ଅବତାର ହେଇଥିଲା ନାଇଁ? ତେଣୁ ପ୍ରତି ଯୁଗରେ ଭଗବାନ ଥରେ ଅବତାର ନେଇନାହାନ୍ତି, ଚାରି ଯୁଗରେ ଭଗବାନ 24 ଥର ଅବତାର ନେଇଛନ୍ତି, ବୁଝିଲେ? ତେଣୁ ସେଇଥିପାଇଁ ଚାରି ଯୁଗରେ ଜୟଦେବ ସିନା ଦଶ ଅବତାରକୁ ମାନ୍ୟତା ଦେଲେ, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ। କିନ୍ତୁ ଭାଗବତରେ ଭଗବାନଙ୍କର 24 ଅବତାର ବର୍ଣ୍ଣନା ରହିଛି। ତେଣୁ କଳିରେ ପ୍ରଭୁ ତିନି ଥର ଅବତାର ନେବେ। ଯଦି ଭଗବାନ ତିନି ଥର କଳିରେ ଅବତାର ନେବେ ନା, ତାହେଲେ ଭକ୍ତ ମଧ୍ୟ କଳି ଯୁଗରେ ତିନି ଥର ଅବତାର ନେବେ। ଅବତାର ନେଇ ମରିକି ପୁଣି ଆଉ ଥରେ ଜନ୍ମ ହେବେ, ପୁଣି ମରିକି ଆଉ ଥରେ ଜନ୍ମ ହେବେ। ଏଇଭଳି କଳି ଯୁଗରେ ଭକ୍ତ ତିନି ଥର ଅବତାର ନେବେ। ମହାପୁରୁଷ ସେଇ କଥା କହିଲେ, ପ୍ରତି ଜନ୍ମ ବାଣୀ ଫେଡ଼ି ଦିଅ, ପୁଣି କେଉଁଠାରେ ଜନ୍ମ ହେବେ? ଭକ୍ତର ପ୍ରତି ଜନ୍ମ, ଗୋଟିଏ ଜନ୍ମ, ତାର ପ୍ରତି ଜନ୍ମକୁ ଆପଣ ମୋ ଆଗରେ କହନ୍ତୁ। ଜଗନ୍ନାଥ ଦାସ ବଳରାମ ଘେନି ପଞ୍ଚସଖା ଜନ୍ମ ବାଣୀ, ପଞ୍ଚସଖା ଜନ୍ମ ବାଣୀ ଗୁରୁ, ପଞ୍ଚସଖା ଜନ୍ମ
ବାଣୀ।
ଅନନ୍ତ ଶିଶୁ ଯଶୋବନ୍ତ ସହିତେ କେଉଁଠାରେ ଥିବେ ଜନମି, ଶୁଣା ସୁଜନେ।
ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ରାମଚନ୍ଦ୍ର କୁଜଙ୍ଗ ଗଡ଼ର ରାଜକୁମାର ପଚାରୁଛନ୍ତି ଅଚ୍ୟୁତାନନ୍ଦକୁ, କହିଲେ ହେ ଗୁରୁଦେବ, ପ୍ରତି ଜନ୍ମବାଣୀ ଆପଣ ମୋତେ ଭକ୍ତର କହିବେ, ଗୋଟିଏ ଜନ୍ମ ନୁହେଁ, ମରିକି ପୁଣି ଭକ୍ତ ଜନ୍ମ ହେବ। ଶୁଦ୍ଧିଜନୀ, ପ୍ରତ୍ୟେକ ଦିନ ମାଳିକା ବଚନରେ ଆମେ ଜଣେ ଜଣେ ଭକ୍ତର ନାଁ କହୁଛୁ। ଆପଣମାନେ ହୁଏତ ଲେଖି ରଖିଥିବେ, ଭକ୍ତର ନାଁ ସବୁ ଲେଖୁଥିବେ, ପୁଣି ନିଜେ ମଧ୍ୟ ଖୋଜୁଥିବେ, ଆପଣ ଅନେକ ଖୋଜୁଥିବେ, ଭକ୍ତକୁ ଠାବ କରୁଥିବେ। କିନ୍ତୁ ଆପଣ ଯଦି ଯାଉଛନ୍ତି, ଯେଉଁ ଗାଁ ନାଁ କହିଲୁ, ଭକ୍ତ ନାଁ କହିଲୁ, ସେ ଗାଁକୁ ଯାଇକି ଭକ୍ତ ନାଁ ଖୋଜିଲା ବେଳକୁ ସେମାନେ କହୁଥିବେ ନାଇଁ ସେ ମରିଗଲେଣି, ଚାଲିଗଲେଣି। ଚାଲିଗଲେ କ'ଣ ମାଳିକା ଭୁଲ ନା? ହଁ, ମରି ତିନି ଜନ୍ମ ଭକ୍ତ ହେବେ, ସେ ଭକ୍ତ ଚାଲିଗଲେଣି, ପୁଣି ଆଉ ଥରେ କେଉଁଠି ଜନ୍ମ ହେଇଥିବେ, ପୁଣି ସିଏ ଯଦି ମରିକି ପୁଣି ଆଉ କେଉଁଠି ସିଏ ଜନ୍ମ ହେଇଥିବେ। ତେଣୁ ସେଇଥିପାଇଁ ପ୍ରତି ଜନ୍ମବାଣୀ ଭକ୍ତର ମୋତେ କହିବେ ହେ ଗୁରୁଦେବ। ଜ୍ଞାନୀ ଗୁଣୀ ମଣ୍ଡଳୀ ସେଇଭଳି କହୁଛନ୍ତି, ଜଗନ୍ନାଥ ଦାସ ବଳରାମ ଘେନି ପଞ୍ଚସଖା ଜନ୍ମବାଣୀ, ଶିଶୁ ଅନନ୍ତ ଯଶୋବନ୍ତ ସହିତ କେଉଁଠାରେ ଥିବେ ଜାଣେ। ଆପଣ କହିଛନ୍ତି ନା ଗୁରୁଦେବ, 13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମ ଦାସ ବହୁଳଲୋ,
ମୋତେ ସିନା ରାମ ଦାସ,
କିଛି ବାକି ଥିବ ଚତୁର୍ଦଶ ଜନ୍ମେ ଯିବି ମୁଁ ପ୍ରଭୁର ପାଶ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମ ଦାସ, କିଛି ବାକି ଥିବ ଚତୁର୍ଦଶ ଜନ୍ମେ ଯିବି ମୁଁ ପ୍ରଭୁର ପାଶ। ଥର ଥର କରି ପଞ୍ଚସଖା ମାନେ ଆପଣ ପ୍ରଭୁ ପୁରା 13 ଥର ଜନ୍ମ ହେବେ। ହେ ଗୁରୁଦେବ, ଆପଣ ପରା 13 ଥର ଜନ୍ମ ହେବେ କଳିଯୁଗରେ, ଥର ଥର କରି 13 ଥର। ପଞ୍ଚସଖା ମାନେ ମଧ୍ୟ ଆପଣଙ୍କ ସହିତ ସମସ୍ତେ ଆପଣ 13 ଥର କଳିଯୁଗରେ ଅବତାର ନେବେ। ତାହେଲେ ଅନନ୍ତ ଶିଶୁ ଯଶୋବନ୍ତ ସହିତ କେଉଁଠାରେ ଥିବେ ଜାଣିବେ? ପଞ୍ଚସଖା ମାନେ ଆପଣ ସବୁ କେଉଁଠି ଜନ୍ମ ହେଇଥିବେ? ଭକ୍ତମାନେ କେଉଁଠି ଜନ୍ମ ହେଇଥିବେ? ହେ ଗୁରୁଦେବ, ଆପଣ ମୋତେ କୁହନ୍ତୁ, ଆପଣ ଜନ୍ମ କେଉଁଠାରେ ହେବେ? କଳଙ୍କି ରୂପ ପ୍ରସ୍ତାବ।
ବହୁଳ କଳଙ୍କି ରୂପ ପ୍ରସ୍ତାବ।
ତତ୍ତ୍ୱ ଚେତା ଭକ୍ତ ଅଛନ୍ତି କେତେକ ଖେଡ଼ି ମୋତେ କହିଦେବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ଗୁରୁଦେବ, ଆପଣ କୋଉଠି ଜନ୍ମ ହେବେ? ବଳରାମ ଦାସ କୋଉଠି ଜନ୍ମ ହେବେ? ଯଶୋବନ୍ତ କୋଉଠି ଜନ୍ମ ହେବେ? ଶିଶୁ ଅନନ୍ତ କୋଉଠି ଜନ୍ମ ହେବେ? ଜଗନ୍ନାଥ ଦାସ କୋଉଠି ଜନ୍ମ ହେବେ? ଆପଣ ଜନ୍ମ କେଉଁଠାରେ ହେବେ? କଳଙ୍କି ରୂପ ପ୍ରସ୍ତାବ। ଆପଣ ତାହେଲେ କୋଉଠି ଜନ୍ମ ହେବେ କୁହନ୍ତୁ ଗୁରୁଦେବ? କଳିଯୁଗରେ ଥର ଥର କରି ଆପଣ 13 ଥର ଜନ୍ମ ହେବେ ନା? କଳିଯୁଗ ଶେଷ ବେଳେ ବାରଣ ବେଳେ ଆପଣ ସେତେବେଳେ 13 ଅବତାର କୋଉଠି ଜନ୍ମ ହେଇଥିବେ? ହେ ଗୁରୁଦେବ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧିଜାନୀ, ଛୋଟିଆ କଥା ଇଏ ନୁହେଁ। ଅନେକ କହନ୍ତି ସତରେ କ'ଣ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯଦି ଜନ୍ମ ସମୟ ଦେଖିବା ତାହେଲେ 1484ରୁ 1500 ଖ୍ରୀଷ୍ଟାବ୍ଦ ମଧ୍ୟରେ ଅନେକ ଗବେଷକମାନେ, ମାଳିକାର ଗବେଷକମାନେ ଗବେଷଣା କରି ଦେଖିଛନ୍ତି ପଞ୍ଚସଖାମାନଙ୍କର ଜନ୍ମ ସମୟ ହେଉଛି ପ୍ରତାପରୁଦ୍ର ଦେବ ଯେତେବେଳେ ଗଜପତି ରାଜା ପୁରୀରେ ଥିଲେ। ଗଜପତି ରାଜା ପ୍ରତାପରୁଦ୍ର ଦେବ ଯେତେବେଳେ ପୁରୀରେ ରାଜା ଥିଲେ, ତାଙ୍କ ସମୟରେ ଏ ପଞ୍ଚସଖାମାନେ ଜନ୍ମ ହେଇଥିଲେ। ତାଙ୍କ ରାଜୁତି ସମୟରେ, ପ୍ରତାପରୁଦ୍ର ଦେବଙ୍କର ରାଜୁତି ସମୟରେ ପଞ୍ଚସଖାମାନଙ୍କର ଜନ୍ମ ଉତ୍କଳ ଓଡ଼ିଶା ମାଟିରେ ହେଇଥିଲା। ଯେତେବେଳେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଶ୍ରୀକ୍ଷେତ୍ର ଆସିଥିଲେ, ସେ ସମୟରେ ପଞ୍ଚସଖାମାନେ ଓଡ଼ିଶାରେ ପଞ୍ଚସଖା ଧର୍ମର ପ୍ରଚାର କରିଥିଲେ। ଜଗନ୍ନାଥ ଧର୍ମର, ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରଚାର କରିଥିଲେ। ତେଣୁ କହିବାର କଥା, ଏ ପଞ୍ଚସଖାମାନଙ୍କର ଜନ୍ମ ସମୟକୁ ଅନେକ ଗବେଷକମାନେ ତାଙ୍କର ଗବେଷଣାରେ ଲେଖିଛନ୍ତି 1484ରୁ 1500 ଖ୍ରୀଷ୍ଟାବ୍ଦ ଭିତରେ ଏମାନେ ଜନ୍ମ ହେଇଥିଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧିଜାନୀ, ଆଉ ତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟରେ ଆମେ ଆଲୋଚନା କରିବା। ତ ଆସନ୍ତୁ ଆଜି ପାଇଁ ବାଣିକି ବିରାମ ଦେବା। ଜଣେ ଭକ୍ତର ନାଁ କହେ, କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ବ୍ରାହ୍ମଣୀ କୂଳେ 300 ଭକ୍ତ ମେଳେ ଥିବ ଦଇତାରି ମୋର।
ଥିବ ଦଇତାରି ମୋର।
7 5 ମେଳେ ମାତି ମହାଭୋଳି ନାମ ତତ୍ତ୍ୱ ଆଶ୍ରା ତାର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବ୍ରାହ୍ମଣୀ କୂଳରେ 300 ଭକ୍ତ ମେଳରେ ଦୈତାରୀ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। ତତ୍ତ୍ୱ ଜ୍ଞାନ ଉପରେ ବିଶେଷ ଦଖଲ ତାର ଥିବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତର ନାଁ କହିଲୁ ଲେଖି ରଖନ୍ତୁ, ପରେ ଆପଣ ଠାବ କରିବେ। ସମୟ ହେଇଛି, ଆଜି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଗୋସା ପାପ ତାପ ନାଶ ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏଥୁ ବଡ଼ି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ ଶାନ୍ତି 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 ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।